ଗୁମ୍ମାଗଡା ରାସ୍ତାଠାରେ ସଡକ ଦୁର୍ଘଟଣା, ଜଣେ ଆହତ, ଆଉ ଜଣେ ଗୁରୁତର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗୁମ୍ମାଗଡାଠାରେ ଏକ ସଡକ ଦୁର୍ଘଟଣା ଘଟିଛି। ଉକ୍ତ ଦୁର୍ଘଟଣାରେ ଜଣେ ଆହତ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। ସ୍ଥାନୀୟ ସୂଚନା ପ୍ରକାରେ ଗୋସାଣୀ ବ୍ଲକର ଆର୍ ସୀତାପୁର ଗ୍ରାମରୁ ଏକ ଟାଟା ମ୍ୟାଜିକ୍ ଗାଡ଼ିଟି ଗୁଣୁପୁର ଅଭିମୁଖେ ଯାଉଥିଲା। ଠିକ୍ ଉକ୍ତ ସମୟରେ କାଶୀନଗର ଆଡ଼କୁ ଏକ ଏକ୍ସେଲ ଗାଡ଼ିରେ ଜଣେ ବ୍ୟକ୍ତି ପାରଳାଖେମୁଣ୍ଡିରେ ଯାଉଥିବା ବେଳେ ଟାଟା ମ୍ୟାଜିକ୍ ଗାଡ଼ିଟି ଭାରସାମ୍ୟ ହରାଇଥିଲା। ଟାଟା ମ୍ୟାଜିକ୍ର ଡ୍ରାଇଭରଟି ହଠାତ୍ ବ୍ରେକ୍ ଦେବାକୁ ଚେଷ୍ଟା କରିଥିବା ବେଳେ ଟାଟା ମ୍ୟାଜିକ୍ ଗାଡ଼ିଟି ଏକ୍ସେଲ ଗାଡ଼ିଟିକୁ ପଛପଟୁ ଧକ୍କା ଦେବା ସହ ଓଲଟି ଯାଇଥିଲା। ଏକ୍ସେଲ ଗାଡ଼ି ଚାଳକ ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ କେ ସୀତାପୁର ଗ୍ରାମର ଗୋପାଳକୃଷ୍ଣ ଛିଟିକି ପଡ଼ିବା ସହ ଗୁରୁତର ହୋଇଯାଇଥିଲେ। ଟାଟା ମ୍ୟାଜିକ୍ ଗାଡ଼ିଟି ଓଲଟି ପଡ଼ିବା ଫଳରେ ଡ୍ରାଇଭର ଜଣଙ୍କ ହାତ ଭାଙ୍ଗିଯିବା ସହ ସେ ଆହତ ହୋଇଯାଇଥିଲେ। ଉକ୍ତ ଘଟଣାସ୍ଥଳରେ ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛି। ଗୁରୁତର ଥିବା ଟାଟା ମ୍ୟାଜିକ୍ ଡ୍ରାଇଭରଙ୍କୁ ବ୍ରହ୍ମପୁର ଏବଂ ଅନ୍ୟ ଜଣେ ଶ୍ରୀକାକୁଲମ ଚିକିତ୍ସାଳୟକୁ ରେଫର କରିଥିବା ସୂଚନା ରହିଛି।